ନମସ୍କାର ଫ୍ରେଣ୍ଡସ୍, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଭାରତ କେତେ ବର୍ଷ ପର୍ଯ୍ୟନ୍ତ ଇଂରେଜମାନଙ୍କ ଗୋଲାମୀ ଥିଲା? ଅପସନ୍ ଏ 100 ବର୍ଷ, ଅପସନ୍ ବି 200 ବର୍ଷ, ଅପସନ୍ ସି 300 ବର୍ଷ, ଅପସନ୍ ଡି 400 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 200 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳରେ ସମୁଦାୟ କେତୋଟି ଗ୍ରହ ଅଛି? ଅପସନ୍ ଏ 6ଟି ଗ୍ରହ, ଅପସନ୍ ବି 7ଟି ଗ୍ରହ, ଅପସନ୍ ସି 8ଟି ଗ୍ରହ, ଅପସନ୍ ଡି 12ଟି ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8ଟି ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପୁରସ୍କାର କାହା ଦ୍ୱାରା ଦିଆଯାଇଥାଏ? ଅପସନ୍ ଏ ମୁଖ୍ୟ ନ୍ୟାୟାଧୀଶ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶ ଡଲଫିନ୍ ମାଛ ଧରିବାକୁ ବାରଣ କରିଛି? Option A Japan, option B Bharat, option C Canada, option D ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବିସ୍ମାର୍କ ଭାବରେ କିଏ ଜଣାଶୁଣା? Option A Sardar Vallabhbhai Patel, option B Swami Vivekananda, option C Gautam Buddha, option D Dayanand Saraswati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଜୀବବିଜ୍ଞାନର ଜନକ ବୋଲି କୁହାଯାଏ? Option A Columbus, option B Chadwick, option C Aristotle, option D Foucault. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, ବିହାରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? Option A Lalu Yadav, option B Tejashwi Yadav, option C Ajay Singh, option D Nitish Kumar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀତିଶ କୁମାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତରେ ଜୟ ଶବ୍ଦ କେତେ ଥର ଆସିଥାଏ? ଅପସନ୍ ଏ 10 ଥର, ଅପସନ୍ ବି 13 ଥର, ଅପସନ୍ ସି 15 ଥର, ଅପସନ୍ ଡି 30 ଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10 ଥର। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ଶ୍ରମିକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମେ 1, ଅପସନ୍ ବି ମେ 15, ଅପସନ୍ C June 21, option D July 25। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେ 1 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଭାରତର ତିରଙ୍ଗାରେ କେତୋଟି ରଙ୍ଗ ଅଛି? ଅପସନ୍ ଏ ଗୋଟିଏ ରଙ୍ଗ, ଅପସନ୍ ବି ଦୁଇଟି ରଙ୍ଗ, ଅପସନ୍ ସି ତିନୋଟି ରଙ୍ଗ, ଅପସନ୍ ଡି ଚାରୋଟି ରଙ୍ଗ। ଆପଣ ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗାରେ ଅଶୋକ ଚକ୍ର କିଏ ତିଆରି କରିଥିଲେ? Option A Mahatma Gandhi, option B doctor Bhimraoji Ambedkar, option C Bhagat Singh, option D Jawaharlal Nehru. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡକ୍ଟର ଭୀମରାଓଜୀ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରେ ସର୍ବାଧିକ କେତେ ସଂଖ୍ୟକ ବ୍ୟକ୍ତିକୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥାଏ? ଅପସନ୍ ଏ 2 ଜଣ, ଅପସନ୍ ବି 3 ଜଣ, ଅପସନ୍ ସି 5 ଜଣ, ଅପସନ୍ ଡି 8 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 ଜଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରେଳ ଲାଇନ୍ ନାହିଁ? Option A Assam, option B Kerala, option C Uttarakhand, option D Meghalaya.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ଟ୍ରେନ୍ ଚାଲିଥାଏ? Option A Himsagar express, option B Samjhauta express, option C ଉଭୟ, ଅପସନ୍ ଡି ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମଝୌତା ଏକ୍ସପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1966 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1722 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 1914 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 1956 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1914 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପ୍ରଶସ୍ତ ନଦୀ କେଉଁଟି? ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Bhopal, option B Himachal Pradesh, option C Agra, option D Uttar Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେଉଁ ଅଙ୍ଗରୁ ଝାଳ ବୋହିନଥାଏ? ଅପସନ୍ ଏ ଆଖି, ଅପସନ୍ ବି ନାକ, ଅପସନ୍ ସି ଓଠ, ଅପସନ୍ ଡି କାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଠ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଛୋଟ ଭାରତ ବୋଲି କୁହାଯାଏ? ଅପସନ୍ ଏ ଫିଜି ଦେଶ, option B Sri Lanka, option C Bhutan, option D Pakistan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫିଜି ଦେଶ। ପରବର୍ତ୍ତୀ ପ୍ରଶ୍ନ, ମାନବ ମସ୍ତିଷ୍କରେ କେତେ ଶତକଡ଼ା ପାଣି ରହିଛି? ଅପସନ୍ ଏ 50%, ଅପସନ୍ ବି 60%, ଅପସନ୍ ସି 75%, option D 90%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 75%। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ।